ଉପହାର ଦେଇଛି, କ'ଣ କହିବି? ଗୋଟେ ଧୋତି ପଂଜାବୀ, ଗୋଟେ ଗାମୁଛା, ସେତିକି। ମୁଁ ତ ବହୁତ ଖୁସି। ସମସ୍ତେ ଆସନ୍ତି, ସୁରବାବୁ ଟିକିଏ ଡାକିଦେଲେ ସମସ୍ତେ ପଳେଇ ଆସିବେ। ଆରେ, ମୋ ପାଇଁ ସମୟ କଟେଇ, ସେଇଟା କ'ଣ ତମ ଆଗେ ମୁଁ କହିବି? ମୋ ସ୍ୱାମୀଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ଡାକୁଛି, ରାମେଶ୍ୱର ମୋ ସ୍ୱାମୀ ଆଗରେ ମୋତେ ନେଇଯିବ, ମୋତେ ଏତିକି ଦରକାର। ମୋ ପିଲାମାନଙ୍କୁ ଭଲରେ ରଖିବ, ମୋ ପୁଅ ଠିଆ ହେବ, ମୋ ପୁଅକୁ ଜିତେଇ ଦେବ। ମୁଁ ସବୁବେଳେ ଏଇଆ କହୁଛି, ଆଉ କ'ଣ କହିବି? ଆରେ, କେତେ ଲୋକ ସମ୍ବଲପୁରରୁ ଲୋକ ଆସି ଫଟୋ ଉଠାଉଛନ୍ତି। ଆଉ ମୁଁ କ'ଣ, ମୁଁ କେତେ ଖୁସି, ମୁଁ ସେଇଟା ଜାଣୁଛି। ତାଙ୍କ ସମୟଟାକୁ ଏପଟେ ଲୋକଙ୍କ ପାଇଁ ନଦେବେ, ତାହେଲେ ମୋର ଆଉ କ'ଣ ସମ୍ମାନ ରହିଲା କି? ସେଥିପାଇଁ ମୁଁ କହେ, ତମେ ଲୋକଙ୍କ କାମ କର, ମୋ ପାଇଁ କିଛି ଚିନ୍ତା କରନି। ମୁଁ ଘର ଦ୍ୱାର, ପୁଅ ଝିଅ ବାହା ତଳା ସମସ୍ତଙ୍କର ମୁଁ କରିବି। ଆରେ, ମୋ ପାଇଁ ସମୟ କଟେଇ, ସେଇଟା କ'ଣ ତମ ଆଗେ ମୁଁ କହିବି? ମୁଁ ବହୁତ ଖୁସି ଅଛି। ଆଉ ମୁଁ କ'ଣ ସମୟ ଦେଲେ ନଦେଲେ ମୋତେ କହିବି କାହାକୁ? ମୋ ସ୍ୱାମୀ ସେ ମୋର ସେ। ଆଜି ସକାଳୁ ସେ ଆସିଛନ୍ତି, ଘରକୁ ଯାଇନାହାନ୍ତି। ରାତିକି ଯିବେ, ପଖାଳ ଖାଇବେ, ଶାଗ ଭଜା, ମାଛ ଭଜା ଖାଇବେ। ସେଇଟା ତାଙ୍କ ପାଇଁ ରେଡ଼ି ହେଇକି ରହିଛି, ଖାଲି ଭଜା ହେବ, ଦିଆହେବ। ମୁଁ ଉପହାର ଦେଇଛି, କ'ଣ କହିବି? ଗୋଟେ ଧୋତି ପଂଜାବୀ, ଗୋଟେ ଗାମୁଛା, ସେତିକି। ମୁଁ ତ ବହୁତ ଖୁସି। ସମସ୍ତେ ଆସନ୍ତି, ସୁରବାବୁ ଟିକିଏ ଡାକିଦେଲେ ସମସ୍ତେ ପଳେଇ ଆସିବେ। ମୋତେ ତ ଭାଷଣ ମାରି ଆସିବନି, ମୋତେ ଏଇ ଗାଁ ଗହଳି ଲୋକଙ୍କ ଭଳିଆ ମୁଁ କଥା କହିବି ମଉସା, ଆଉ କ'ଣ ହେଲା? ଆରେ, ସୁର ଭାଇକି ତମର ମୁଁ କିଛି ଗିଫ୍ଟ ଦେଇନି, ଖାଲି ଡ୍ରେସ୍ ହଳଟା ଆଣିଥିଲି, ସେୟାକୁ ପିନ୍ଧିଛନ୍ତି। ଆଉ ଗୋଟେ ହଳ ରାତିକି ରଖାହେଇଛି, ସେ ପିନ୍ଧିବେ, ଆଉ କିଛି ନାହିଁ। ସୋଦୁଅ ବଟା ହେଇକି ଥୁଆ ହେଇଛି, ଚକୁଳି ପିଠା ହେବ। ଜାଣିନୁ, ଗାଁ ମାନଙ୍କରେ ମା' ମାନେ ଚକୁଳି ପିଠା କରନ୍ତି, ଆଉ ବଡ଼ ବଡ଼ ପିଠା କିଛି ହେବନି। ଆଉ ସେ ଚକୁଳି ପିଠା ହେବା ପାଇଁ ସମୟ ଦେଲେ ତ ସେ ରାତିକି ଯିବେ, ତାଙ୍କୁ ଚକୁଳି ଦିଆହେବ। ଆଉ ତାପରେ କହିବେ, ମୋତେ ଟିକେ ତୋରାଣି ପଖାଳ ଅଳ୍ପ ଟିକେ ଦେଇଦିଅ।